ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଅଯୋଧ୍ୟା ଗ୍ରାମରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 85 ଜଣ ଛୋଟ ଛୋଟ ପିଲାଙ୍କ ସହିତ ଆମ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ସଦସ୍ୟ ଶ୍ରୀଯୁକ୍ତ ମାନସ କୁମାର ପାଣିଗ୍ରାହୀ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସବିତା ପାଣିଗ୍ରାହୀଙ୍କର ଅଷ୍ଟମ ବିବାହ ବାର୍ଷିକ ଓ ତାଙ୍କର ଏକମାତ୍ର କନ୍ୟା ସପ୍ତାଦି ପାଣିଗ୍ରାହୀଙ୍କର ତୃତୀୟ ବର୍ଷ ଜନ୍ମ ବାର୍ଷିକ ଉତ୍ସବ ପାଳନ କରିଥିଲେ। ପିଲାମାନଙ୍କ ପାଇଁ ଖାଦ୍ୟ ଥଳି, ଚକୋଲେଟ୍, ବିସ୍କୁଟ ଇତ୍ୟାଦି ସାମଗ୍ରୀ ଯୋଗାଇ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଶ୍ରୀମତୀ ମିନତୀ କର, ଜିଲ୍ଲା ସଭାପତି ଶ୍ରୀ ବିସ୍ମୟ କେଶରୀ ପାତ୍ର, ଜିଲ୍ଲା ସମ୍ପାଦକ ଶ୍ରୀ ମହେଶ ମଲ୍ଲିକ, ଶ୍ରୀମତୀ ସନ୍ନହିତା ଦିଦି, ପ୍ରଦ୍ୟୁମ୍ନ କୁମାର ଜେନା, ଆଲଫା ମଣ୍ଡଳ, ସଞ୍ଜୟ ଦାସ, ଶୁଭେନ୍ଦୁ ଶେଖର ଦାସ, ତୁଷାର ଦାସ, କୃଷ୍ଣ ମଲ୍ଲିକ, ଅବସରପ୍ରାପ୍ତ ନୌସେନା ବାହିନୀର ଅଧିକାରୀ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ସେନାପତି ଉପସ୍ଥିତ ରହି ସଂଗଠନ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।